ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ପ୍ରିଭିୟସ କ୍ଲାସରେ ପଢେଇଥିଲେ ସାଇତି ରଖିବା ସଜାଇ ରଖିବାର ବିଷୟ ପଢେଇ ଦେଇଥିଲେ। ଆଲୋଚନା କେବଳ ମୁଁ 1 ନମ୍ବରଟା ହିଁ କରିଥିଲି। ଆଜି 2 ନମ୍ବରଠୁ ଆଲୋଚନା କରିବା। ପିଲାମାନେ ସମସ୍ତେ ନିଜ ନିଜର ବହିକୁ ହେଲା କାଢି ବସିବା। ବହିରେ ଆମେ ପେନସିଲରେ ଲେଖିବା, ଆଉ ଯୋଉ ଗୁଡ଼ିକ 3, 4 ନମ୍ବରଠୁ ଆମେ ବହିରେ ଲେଖିଦେବା, ଆଉ ଯୋଉ 2 ନମ୍ବରଟା ଖାତାରେ ଲେଖିବା। କିନ୍ତୁ ଖାତାରେ SW ଖାତାରେ ଲେଖିଲା ବେଳେ 1 ନମ୍ବର ଠାରୁ 10 ନମ୍ବର ଲେଖିବା। ବୁଝିଲ ମୁଁ କଣ କହିଲି? ବହିରେ କେବଳ ଯୋଉ ଦେଇ ଦେଇଛି ସବୁ ସର୍ଟ ଟାଇପ ର କ୍ୱେଶ୍ଚିନ୍ ଗୁଡା ଦେଇଦେଇଛି, ତାକୁ ପେନସିଲରେ ଲେଖିବା। ସମସ୍ତେ ବହି କାଢି ବସିବା, ପେନସିଲ ଧରିବା ସମସ୍ତେ। 2 ନମ୍ବର ଆଲୋଚନା କରିଦଉଛି, ତାପରେ 3 ନମ୍ବରକୁ ଯିବା। 3 ନମ୍ବରଟା ପିଲାମାନେ ତମର ସରଳାର୍ଥ ଦେଇଦେଇଛି, ତାକୁ ମୁଁ ଟେକ୍ସଟ ମେସେଜରେ ଛାଡିଦେବି, ବୁଝିହେଲା? ଆଉ ସବୁ ଆଜି ଆଲୋଚନା କରିଦବା। 2 ନମ୍ବର ପ୍ରଶ୍ନ ଦେଇଛି, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ମନ ଦେଇ ଶୁଣିବା। ଜିନିଷ ସବୁକୁ ସଜାଇ ନ ରଖିଲେ କଣ ହୁଏ ନା ଘର ସଫାସୁତୁରା ରହି ନାହିଁ, ସ୍ଥାନଟି କଣ ଦେଖାଯିବ? ସୁନ୍ଦର ଦେଖାଯିବ ନାହିଁ। ଆଉ ଆମେ ଯୋଉ ଜିନିଷଟାକୁ ଖୋଜୁଥିବା ତାକୁ ସହଜରେ ଆମେ ପାଇପାରିବା ନାହିଁ, ବା ଖୋଜୁଥିବା ଜିନିଷକୁ ଆମେ ସହଜରେ ଆମକୁ ମିଳେ ନାହିଁ। ତା ଫଳରେ କଣ ହବ? ଖୋଜିବା ଫଳରେ ସମୟ ନଷ୍ଟ ହବ, ଆମର କଣ ବିରକ୍ତ ଭାବ ଆମ ମନରେ ସୃଷ୍ଟି ହୋଇଥାଏ। ବୁଝିହେଲା? 1 ନମ୍ବର। 2 ନମ୍ବର କଟା ଯେ ଆମେ ଯଦି ଜିନିଷକୁ ସାଇତି କରିକି ନ ରଖିବା, ଘର ସଫା ନ ରଖିବା, ତାହା କଣ ଅପରିଷ୍କାର ଦେଖାଯିବ, ସ୍ଥାନଟି ସୁନ୍ଦର ଦେଖାଯିବ ନାହିଁ। ଆଉ ଦରକାର ବେଳେ ଖୋଜୁଥିବା ଜିନିଷଟି ଆମକୁ ସହଜରେ ମିଳେ ନାହିଁ। ଆଉ କଣ ହୁଏ ନା ସମୟ ଖୋଜିବାରେ ଆମର ସମୟ ନଷ୍ଟ ହୋଇଥାଏ ଆଉ ବିରକ୍ତ ଭାବ ମଧ୍ୟ ଆସିଥାଏ। ତାପରେ ଯିବା ପିଲାମାନେ, 2 ନମ୍ବର ଖ କୁ ଯିବା। ଘରୁ ବାହାରିଲା ବେଳେ ତନ୍ମୟ କାହିଁକି ସବୁବେଳେ ରାଗ ତମ ତମ ହୋଇ ବାହାରେ ନା ନାଇଁ? ଘରୁ ବାହାରିଲା ବେଳେ ତନ୍ମୟ ରାଗ ତମ ତମ ହୋଇ ବାହାରେ କାହିଁକି ନା ତନ୍ମୟ କୌଣସି ଜିନିଷକୁ ସାଇତି ରଖେ ନାହିଁ। ରଖେ କି? ସେ କୌଣସି ଜିନିଷକୁ ସାଇତି ରଖେ ନାହିଁ। ଆଉ ସ୍କୁଲ ଯିବା ବେଳେ ବହି, ଖାତା, ପେନ୍, ପେନସିଲ ଏସବୁ କଣ କରେ ନା ଯାହା ଖୋଜେ ତାକୁ ଖୋଜିଲା ବେଳେ ହଠାତ୍ ମିଳେ ନାହିଁ। ତେଣୁ ସେ ଘରୁ ବାହାରିଲା ବେଳେ ରାଗ ତମ ତମ ହୋଇ ଘରୁ ବାହାରେ। ତାପରେ ପ୍ରଶ୍ନ ଆସିଛି, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? କଣ ନା ଦୁର୍ଲଭ ମାନେ ମୁଁ କହିଲି ଯାହା ଅତି ସହଜରେ ମିଳେ ନାହିଁ। ତେଣୁ ସେ ସବୁ ଜିନିଷକୁ ଆମେ କାହିଁକି ସଂଗ୍ରହ କରିବା ନା ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଦ୍ଵାରା ଆମେ ସେଥିରୁ କିଛି ଅନେକ କଥା ଜାଣିପାରିବା। ତେଣୁ ତାକୁ ସଂଗ୍ରହ କଲେ ସିନା ତାକୁ ଅନେକ ବିଷୟ ଆମେ ଅନେକ କଥା ଜାଣିପାରିବା ତା ବିଷୟରେ। ତେଣୁ ଆମେ ଅନେକ କଥା ଜାଣିବା ପାଇଁ ହିଁ ଦୁର୍ଲଭ ପଦାର୍ଥକୁ ସଂଗ୍ରହ କରିବା। ଚନ୍ଦନ ଘରେ କଣ କଣ ସବୁ ତନ୍ମୟକୁ, ଚନ୍ଦନ ଘରେ କଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା ନା ନାନା ପ୍ରକାରର କଣ ରଖିଥିଲା ସେ? ପଥର, ଖଣିଜ ପଦାର୍ଥ ନା ନାଇଁ, ପକ୍ଷୀର ଚିତ୍ର, ପଶୁମାନଙ୍କର ଚିତ୍ର, ସେମାନଙ୍କ ଜୀବନ ପାଇଁ ଇତିହାସ ସଂଗ୍ରହ କରିଥିଲା, ଫଟୋ ଆଲବମ ରଖିଥିଲା ହେଲା, ଆଉ ଅନେକ କଣ୍ଢେଇ ରଖିଥିଲା। ଏସବୁକୁ ଦେଖି ତନ୍ମୟ ଖୁସି ହୋଇଯାଇଥିଲା। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ ନା ଗୋଟେ କୌଣସି ଜିନିଷକୁ ଯଦି ଆମେ ସାଇତି ରଖିବା ଆମକୁ ଅନେକ ଉପକାର ମିଳିଥାଏ। ତାପରେ କଣ ଏହି ଅଭ୍ୟାସ ଯୋଉ ସାଇତି ରଖିବା ଅଭ୍ୟାସ ଯୋଗୁ ଆମେ କଣ କରିବା ନା ମଣିଷ ଯତ୍ନଶୀଳ ହୋଇଥାଏ, ଦାୟିତ୍ୱବାନ ହୋଇଥାଏ, ଆଉ ଜୀବନରେ କେବେ ହାରି ଯାଇ ନଥାଏ। ଆଉ ଯୋଉ ଜିନିଷଟାକୁ ଆମେ ସାଇତିକି ରଖି, ଯଦି ସାଇତି ରଖିବା ଗୁଣ ଥିବ, ତାହେଲେ ଆମେ ଯେକୌଣସି ଜିନିଷ ଯଦି ଖୋଜୁଥିବା ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଇଥାଇପାରେ। ତେଣୁ ଯଦି କଣ ଲେଖିବା ନା କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୋଇଥାଏ ନା କୌଣସି ଜିନିଷକୁ ସାଇତି ରଖିଲେ ଆମକୁ ଅନେକ ଉପକାର ମିଳିଥାଏ। ସାଇତି ରଖିବା ଯୋଗୁଁ ମଣିଷ ଯତ୍ନଶୀଳ ହୋଇଥାଏ, ଦାୟିତ୍ୱବାନ ହୋଇଥାଏ, ଆଉ ଖୋଜୁଥିବା ଜିନିଷ ଆମକୁ ସାଙ୍ଗେ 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 ମିଳିଯାଇଥାଏ। ବୁଝିହେଲା ପିଲାମାନେ? 2 ନମ୍ବର ସରିଲା। 3 ନମ୍ବର ସରଳାର୍ଥଟି ଦେଇଛି, ତାକୁ ଟେକ୍ସଟ ମେସେଜ ସାହାଯ୍ୟରେ ମୁଁ ତମକୁ ଛାଡ଼ିବି। ତାପରେ 4 ନମ୍ବର ସବୁ ବହିରେ ଲେଖିବା ହେଲା। ପେନସିଲ ସବୁ ଧର, ସବୁ ବହିରେ ଲେଖ। ମୁଁ କହି କହି ଦଉଛି ବିପରୀତ ଅର୍ଥଟା ତୁମେ ମାନେ ବହୁତ ସହଜ ପଡିଛି, କିଛି କଷ୍ଟ ନାହିଁ। 4 ନମ୍ବର ଦେଇଛି ମିଛ, ବିପରୀତ ଶବ୍ଦ ଲେଖିବ। 4 ନମ୍ବର ମିଛର କଣ ହବ ନା ସତ। ତାପରେ ଯତ୍ନ, ଠିକ ସେ ଲେଖ। ତାପରେ ସ୍ପେଲିଂ ପ୍ରାୟ ସମସ୍ତଙ୍କର ଭୁଲ ରହୁଛି ହେଲା, ଠିକ ସେ ଲେଖ। ଯତ୍ନ ହେଲା ଅଯତ୍ନ, ବିପରୀତ ଶବ୍ଦ ଅଯତ୍ନ। ତାପରେ ସୁବିଧା, ସୁବିଧାରେ କଣ ହବ? ଅସୁବିଧା।
ପିଲାମାନେ, ସରିଲା। ତାପରେ 4 ନମ୍ବରଟା, 4 ନମ୍ବର ସରିଲା, 5 ନମ୍ବର କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ମୁଁ ଉତ୍ତରଟା କେବଳ ଲେଖିଦଉଛି, ତୁମେ ସେଇ ଅନୁସାରେ ଫିଲଅପ୍ କରିବ। ଦେଇଛି, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। କଣ ହବ? ପଢିଥିଲେ କଠିନ କାମ ନୁହେଁ। କଠିନ ଲେଖିବା। ହେଲା, ଏଇଟା କଠିନ ହବ। 5 ନମ୍ବର କ କଠିନ ହବ। ତାପରେ ଖ, ଆମ ରାଜ୍ୟର ଡ୍ୟାସ୍ ଠାରେ ଗୋଟିଏ ସଂଗ୍ରହାଳୟ ଅଛି। ଅପସନ ଦେଇଛି କଟକ, ସମ୍ବଲପୁର, ଭୁବନେଶ୍ୱର। ଉତ୍ତର ହବ ଭୁବନେଶ୍ୱର। ତାପରେ ଗ ନମ୍ବର, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ, କେବେ ଡ୍ୟାସ୍ ନାହିଁ। ତ ଅପସନ ଥିଲା ସୁଖୀ, ବଡ ହୁଏ, ହାରିଯାଏ। ସେଥିରେ ହାରିଯାଏ ନାହିଁ, ମୁଁ କହିସାରିଥିଲି ହାରିଯାଏ ନାହିଁ। କଣ ହବ? ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ସରିଲା 5 ନମ୍ବର। ପିଲାମାନେ ଲେଖିଦେଲ, ବହିରେ ଲେଖିଦେଲ। ତୁମେ ମାନେ ବହିରେ ଲେଖିଦେଲେ କଣ ହବ? ତାକୁ SW ଖାତାକୁ ଲେଖିବାକୁ ବହୁତ ସୁବିଧା ହବ, ଆଉ କିଛି କଷ୍ଟ ନାହିଁ। ତମେ ଏଥିରେ ଲେଖିନାହ କି SW ଖାତାରେ ଲେଖିଲା ବେଳେ ସବୁବେଳେ ଭୁଲ ଭାଲ କରି ଲେଖା ହଉଛି। ସରିଲା 5 ନମ୍ବର। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି ପିଲାମାନେ, ଆସ ତଳେ ଥିବା ସମ୍ପୂର୍ଣ୍ଣ ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ସେ କିଛି ବାକ୍ୟର କିଛି ଅଂଶ ଦେଇଦେଇଛି, ଆଉ କିଛି ଅଂଶ ଦେଇନି, ତାକୁ ଫିଲଅପ୍ କରିବା। ହେଲା, ମୁଁ ଯେମିତି ଉତ୍ତରଟା ଖାଲି ଲେଖିଦଉଛି। ସେ ଦେଇଛି ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍। କଣ ପଢିଥିଲେ? କଠିନ କାମ ନୁହେଁ। ଉତ୍ତରରେ ଲେଖିବା କଠିନ କାମ ନୁହେଁ। ଏଥରକ ଯେମିତି ଖାତାରେ ଭୁଲ କେବେ ବି ହେଇନଥିବ, ମୁଁ ଗୋଟେ ଗୋଟେ କି କରାଉଛି, ତାର ଯେମିତି ସ୍ପେଲିଂ ଭୁଲ ହେଇନଥିବ କି କଣ ଆନ୍ସର ବି ଭୁଲ ଲେଖା ହେଇନଥିବ। ତାପରେ ଖ ଲେଖିବା, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍ କଣ ଅପମାନ ଓ ଧନହାନି ସହିବାକୁ ପଡିଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ସହିବାକୁ ପଡିଥିଲା। ଉଭୟ ସହିବାକୁ ପଡିଥିଲା। ଗ ନମ୍ବର, ପତ୍ର ପତ୍ରିକାରୁ କେତେ ଲେଖା ଡ୍ୟାସ୍। ପତ୍ର ପତ୍ରିକାରୁ କେତେ ଲେଖା ଦେଇଦେଇଛି, ଲେଖା ପରେ କଣ ହବ? କାଟି କରି ରଖିଛି। କଣ କାଟି କରି ରଖିଛି। ତାପରେ ଘ ନମ୍ବରକୁ ଯିବା। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍। କଣ ହବ? ଆମ ଘରେ ପରଠୁ ମୁଁ ଲେଖି ଦଉଛି ଗୋଟେ ଛୋଟ ସଂଗ୍ରହାଳୟ ତିଆରି କରିଛି। ଉ ନମ୍ବରକୁ ଯିବା। ବଡ ଭାଇଠୁ ସାନ ଭାଇ ମାନେ ଡ୍ୟାସ୍ ଅନେକ କଥା ଶିଖିଥାନ୍ତି। ଶିଖନ୍ତି। ବୁଝିଲା? ସରିଲା 6 ନମ୍ବର। 7 ନମ୍ବରକୁ ଯିବା, ବାକ୍ୟ ଗଠନ କରିବା। 7 ନମ୍ବର ଦେଇଛି ଦୁର୍ଲଭ। ପିଲାମାନେ, ମୁଁ କହିଦଉଛି, ସେଇ ଅନୁସାରେ ପେନସିଲରେ ଲେଖିଦିଅ ଉପରେ। ଦୁର୍ଲଭ, ଦୁର୍ଲଭ ଲାଗିଆ ଚନ୍ଦନ କାଠ ଏକ ଦୁର୍ଲଭ ପଦାର୍ଥ ଅଟେ। ବାହାନା, ମୁଁ ବାହାନା କଲି, ମୁଁ ବାହାନା କରି ବିଦ୍ୟାଳୟକୁ ଗଲି ନାହିଁ। ଯଦି ତୁମ ମନରୁ କିଛି ଆସୁଛି ବାହାନାକୁ ଲଗେଇକି ତୁମେ ଲେଖିପାର, ବୁଝିହେଲା? ରାଗ ତମ ତମ, ଯେମିତି ବହିରେ ଦେଇଥିଲା, ତନ୍ମୟ ସବୁବେଳେ ରାଗ ତମ ତମ ହୋଇ ଘରୁ ବାହାରେ। ଯଦି ତୁମେ ଅଲଗା କିଛି ଲେଖିପାରିବ ତାହେଲେ ଭଲ କଥା, ଲେଖିଦିବ। ନହେଲେ ଲେଖିଦିଅ ତନ୍ମୟ ରାଗ ତମ ତମ ହୋଇ ଘରୁ ବାହାରେ। ତୁମେ ମଧ୍ୟ ଅଲଗା କିଛି ଲେଖିପାରିବ ରାଗ ତମ ତମକୁ ଲଗେଇକି। ଦାୟିତ୍ୱ, ନିଜର ଦାୟିତ୍ୱ ନିଜେ ନେବା ଉଚିତ। ଅପରାଧୀ ଲଗେଇକି ଗୋଟେ ବାକ୍ୟ ଲେଖିବା। ଅପରାଧୀ ଲୋକମାନଙ୍କୁ ସମସ୍ତେ ଡରନ୍ତି।